Aplauso pa' mami y papi, porque en verdad rompieron.
ମାନେ ଗିଫ୍ଟ ବିଫ୍ଟ ସବୁ ନିଆ ହେଇଗଲା, ବଟ୍ ଆମର ବ୍ଲଗ୍ ହିଁ ଷ୍ଟାର୍ଟ ହେଇନଥିଲା। So sorry, so sorry, so sorry. ଦେଖ, ବଢ଼ିଆ କ୍ୟୁଟ୍ ସା ଗଣେଶ ଜି। ଓକେ, ନେକ୍ସଟ ମା ସରସ୍ୱତୀ। ଠିକ୍ ଅଛି।
ସରସ୍ୱତୀଙ୍କ ପାଇଁ ସରସ୍ୱତୀ ଆଉଛି।
ହଁ। ଆମ ସରସ୍ୱତୀଙ୍କ ପାଇଁକା ସରସ୍ୱତୀ ଯାଉଛି। ଆଉ ଏସବୁ ତାଙ୍କ ନାତି ନାତୁଣୀମାନଙ୍କ ପାଇଁ ହେଲା।
ଆମେ ଜାଣିନୁ ତାଙ୍କ ନାତି ନାତୁଣୀ କେତେ, କିନ୍ତୁ ଗୋଟେ ନେଇଯାଇଛୁ, ଆଡଜଷ୍ଟ କରିଦେବୁ।
ହଁ, ନାଇଁ, ଗୋଟେ ତ ନାତୁଣୀ ଅଛି, ଆମେ ଜାଣିଛନ୍ତି ହେଲା। ତ ଇଏ କିଛି ଏବେ ପ୍ୟାକ୍ ହବ ହେଲା। ପେମେଣ୍ଟ ଫେମେଣ୍ଟ ସବୁ କିଛି ସରିଲାଣି, ବଟ୍ ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ହିଁ ଷ୍ଟାର୍ଟ କରିନଥିଲି। ନାଇସ୍। ହ୍ୟାଲୋ ଏଭ୍ରିୱାନ୍। ତ ଯେମିତିକି ମାନେ ମୁଁ କହିଲି, ଗିଫ୍ଟ ବଗେରା ସବୁ କିଣାକିଣି ଚାଲିଛି, କାହିଁକି ନା ସେଇ ମଣିଷ ପାଇଁ ଗିଫ୍ଟ କିଣା ହେଉଛି ଯାହା ପାଇଁ କି ମୁଁ ଫର୍ଷ୍ଟ ସ୍କୁଲ ଯିବା ଷ୍ଟାର୍ଟ କଲି। ଓକେ, ଯେବେ ନୂଆ କି ଆସିଥିଲୁ ଆମେ ଯାଜପୁର ରୋଡ଼, ଆଉ ଯେତେବେଳେ ମାନେ ସ୍କୁଲ ଯିବା ପାଇଁକା ହେଲେ, ଯେତେବେଳେ ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼ିଛି, ତ ସେ ଆମେ ଯେଉଁଠି ରହୁଥିଲୁ ସେ ପାଖରେ ହିଁ ତାଙ୍କ ଘର ଥିଲା। ତ ସିଏ ଯେବେ ସ୍କୁଲ ସେ ଯେଉଁ ଯାଉଥିଲେ, ମମି ତାଙ୍କୁ ଦେଖିକି ତାଙ୍କ ସହିତ କଥା ହେଇକି ଫର୍ଷ୍ଟ ମୋତେ ତାଙ୍କ ସହିତ ଛାଡ଼ିଥିଲେ ସ୍କୁଲକୁ। ଦେନ୍ ମୋର ଫର୍ଷ୍ଟ ମାନେ ଯେଉଁ ଛୁଆବେଳର ସାଙ୍ଗ, ଯେଉଁ ସବୁ ମାନେ ସ୍କୁଲର ସାଙ୍ଗ, ସମସ୍ତଙ୍କ ସହିତ ମିଶିଲି, କଥା ହେଲି। ତାପରେ ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ମୋ ସହିତ ମାନେ ସାଙ୍ଗ ଅଛନ୍ତି, କେତେ ଜଣ ତା ଭିତରୁ ବାହା ହେଇଗଲେଣି ଏମିତି। ତ କିଛି ଏମିତି ଟାଇପ୍ର ଲାଇଫ୍ ଚାଲିଛି, ସମସ୍ତେ କିଛି ନା କିଛି କରିକି ସବୁ ଆଗେଇଲେଣି। ତ ବାସ୍, ଯେହେତୁ ଆଜି ତାଙ୍କର ଏତେ ବର୍ଷର ଯେଉଁ ସେ ମାନେ ସାକ୍ରିଫାଇସ୍ କରିଥିଲେ ସ୍କୁଲ ପାଇଁକା, ସେ ଯେଉଁ ପଢ଼ଉଥିଲେ ତାଙ୍କ ସବୁ କିଛି ତାଙ୍କର ଆଜି ଗୋଟେ ଦିନରେ ମାନେ କହିବାକୁ ଗଲେ ଶେଷ ହେବନି। କିଛି ଗୋଟେ ଜିନିଷ ନୂଆ କି ଆରମ୍ଭ ହେବ, ଆଉ ଗୋଟେ ମାନେ ଅଧ୍ୟାୟ ତାଙ୍କ ପାଇଁକା ଏଇଠି ଚାପ୍ଟର ମାନେ ବନ୍ଦ ହେବ। ତ ଏମିତି ହିଁ ଜିନିଷ ତାଙ୍କ ପାଇଁକା ଗିଫ୍ଟ ବଗେରା କିଣୁଛୁ। ମୁଁ ଆଉ ସନ୍ଦେଇ ଏଇଠି ଗିଫ୍ଟ ବଗେରା କିଣୁଛୁ। କିଣିକି ଦେନ୍ ତାପରେ ଆମେ ବାହାରିବୁ। ତାପରେ ସମସ୍ତେ ଅଲରେଡ଼ି ଆସି ସାରିଲେଣି ଆଣ୍ଡ ଦେନ୍ ପ୍ରୋଗ୍ରାମ୍ ବଗେରା ବି ଖତମ ହେଇସାରିଲାଣି। ଯେହେତୁ ସୁନ୍ଦରୀର ଅଫିସ୍ ଥିଲା, ସୁନ୍ଦରୀ ଅଫିସ୍ ଯାଇଥିଲା, ତ ତାର ସେ ଏବେ ଫିଲହାଲ ଲଞ୍ଚ ଆୱାରରେ ହିଁ ଛୁଟି ନେଇକି ଆସିଛି। ତ ଆମେ ଏବେ ବାହାରିବୁ, ସ୍କୁଲକୁ ଯିବୁ। ଦେନ୍ ମୁଁ ଦେଖେଇବି ଆପଣମାନଙ୍କୁ ସ୍କୁଲଟା କେମିତି କ'ଣ ଆମର ଚେଞ୍ଜେସ୍ ବଗେରା ହେଇଛି, କ'ଣ ନାହିଁ, କ'ଣ କେମିତି। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ବ୍ଲଗ୍ଟି, କାହିଁକିନା ବ୍ଲଗ୍ ଆକ୍ଚୁଆଲି ଲମ୍ବା ହେଇପାରିବନି। ମୁଁ ଏଇ ଯେଉଁ ମାନେ ବ୍ଲଗ୍ ହେଇଥିଲା ଗୋଟେ ଦିନରେ, ବଟ୍ ଅପଲୋଡ଼ ହେଉଛି ଆଜି ଆଉ ଗୋଟେ ଦିନରେ, କାହିଁକି ନା ଆଉ ବାକି ସବୁ ଭିଡ଼ିଓସ୍ ମୋତେ ଏବେ ପର୍ଯ୍ୟନ୍ତ ମିଳିନାହିଁ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ବ୍ଲଗ୍ଟି ପସନ୍ଦ ଆସିବ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ବି ଭଲ ପାଇବା ଏବେ ବି ହେଲେ ଦେବେ। କୋଉଠି ଗଲେ ମୁଖ୍ୟମନ୍ତ୍ରୀ ନା? ହଁ, ଏ ହଁ, ମୁଖ୍ୟମନ୍ତ୍ରୀ ସୋନାଲିକା ବାରିକ।
ଆମ ଭଳିଆ ନଥିଲା ନା କ୍ୟାବିନେଟ୍ ମନ୍ତ୍ରୀ?
ନାଇଁ, ଆମର ଥିଲା।
ଗୁଡୁନା ଗୋଟେ କୋଉଥିରେ ଥିଲା ବା, ଶିକ୍ଷାମନ୍ତ୍ରୀ ନା କଣ?
ଖାଦ୍ୟ ମନ୍ତ୍ରୀ।
ହଁ, ଗୋଟେ ବେଶୀ ଖାଇବ।
ଓମ୍ ନାଇଁ, ଖାଦ୍ୟ ମନ୍ତ୍ରୀ ଥିଲା। ତାପରେ ପରିମଳ ନା, ସେମାନେ ଥିଲେ ପରିବେଶ ମନ୍ତ୍ରୀ।
କିଛି ନଥିଲା।
ଏମିତି ସବୁ ଥିଲେ, ସବୁ ଥିଲେ ଆମ ବ୍ୟାଚ୍ର ସବୁ। ଝଗଡ଼ା କରିବେ ଛାତ୍ରଛାତ୍ରୀ। ଇଏ ଆମର ସ୍କୁଲ ହେଲା। ଗାଡ଼ି ସଜା ହେଇଯାଇଛି, ରେଡ଼ି ପୁରା ଦିଦିଙ୍କୁ ବିଦାୟ କରିବା ପାଇଁକା। ସ୍କୁଲ ଏବେ ବହୁତ ଚେଞ୍ଜ ହେଇଯାଇଛି ଏଁ? ପୁରା ଆଡଜଷ୍ଟ ଭଙ୍ଗା ଆଡଜଷ୍ଟ। ହଁ, ମୁଁ ନାଇଁ, ଫିଲହାଲ ମୁଁ ଷ୍ଟାର୍ଟ କରିଥିଲି ଏଇଠୁ। ଓକେ, ଏଇ ଉପରଟା ଆମର ବନା ହେଇନଥିଲା। ଏଇଟା ଅଫିସ୍ ଥିଲା ଆମ ବେଳେ। ଏଇଟା ଏଇପଟ କ୍ଲାସଟାରେ ଆମେ ଷ୍ଟାର୍ଟ କରିଥିଲୁ।
ଦିଟା କ୍ଲାସ୍ ଥିଲା ତମର?
ହଁ, ଦିଟା ହିଁ ଥିଲା। ସେଇଟା ରୋଷେଇ ଘର ଥିଲା, ଯୋଉଟାକି ଆଜ୍ ୟୁଜୁଆଲ୍ ଅଛି। ଆଉ ଏବେ ଏଇଟା ବନା ହେଇଛି ନୂଆ। ଏଇଟା ମାନେ ଆମ ବେଳେ ହିଁ ବନା ଚାଲିଥିଲା, ଆମ ପରେ ଇନାଗୁରେସନ୍ ହେଲା। ଆଉ ସେଟା ହେଲା ହାଇସ୍କୁଲ ଆମର।
ଏଇ ପିଲାଟାକୁ ଦେଖ, ଖାଇବାରେ ଏକ୍ସପର୍ଟ।
ହଁ, ଖାଇ। ଆଉ ଏଇଟା ଆମର ହାଇସ୍କୁଲ ମାନେ ଅଫିସ୍।
ଆଜ୍ଞା, ମୁଁ ତମକୁ ଏବେ ମୁଁ ଦେଖୁଛି ମୋର ଷ୍ଟାର୍ଟିଂ।
ଛୁଆ ସବୁ ବୁକେ ଧରିକି ପଳେଇଲେଣି ୟାର। ଫୁଲ ତ ଆଟଲିଷ୍ଟ ଦେଇପାରିବେ ଆମକୁ। ହୁଁ, କୋଉଠି ଥିଲ ତମେ? ନାଇଁ, ଏଇଟା ଆଗରୁ ବହୁତ
ଆମେ ପଢିଲା ବେଳେ ସେଇଟା ଥିଲା ତୃତୀୟ ଆଉ ଚତୁର୍ଥ ଶ୍ରେଣୀ।
ତମ ବେଳେ ଥିଲା ସେଇଟା ନା?
ତୃତୀୟ।
ଟଏଲେଟ୍ ଆମର ସେଠି ହିଁ ଥିଲା।
ଏଇ ଏଠି ଆମର ଗୋଟେ ଖସରା ଦୋଳି ଥିଲା ୟାର, ଏଇଟା ଯୋଉଟା କି ଭାଙ୍ଗି ଦେଇଛନ୍ତି।
ଫ୍ଲାଗ ଇଏ ବୋଲା ଥିଲା।
ଚେଞ୍ଜ କରିଦେଇଛନ୍ତି, ସବୁ ବଦଳେଇ ଦେଲେ। ଇଏ କି କଥା? ଏଠି ଆମେ ଠିଆ ହଉଥିଲେ ଏଇଠି ଲାଇନରେ, ଏଇଟା ପୁରା ଭଙ୍ଗା ଥିଲା।
ଅଫିସ୍ ଥିଲା ଆମର।
ତମର ଏଇଠି ଅଫିସ ଥିଲା, ଆମେ ତ ଏଇଠି ଖାଇବା ପାଇଁ ଆସୁଥିଲୁ ଏଇଟ୍ କ୍ଲାସରେ।
ତାପରେ ଏଇଠୁ ସେଭେନ୍ କ୍ଲାସ୍ର ଯୋଉ ପାହାଚ ଷ୍ଟେପ୍ ଥିଲା।
ହଁ, ଏଇଟା ବହୁତ ମାନେ ବହୁତ ମାଟି ପଡ଼ିଯାଇଛି ଆକ୍ଚୁଆଲି। ଏଇଟା ଏଇ ଖସରାଟା ଥିଲା।
ଯୋଉଟା କି ବହୁତ ହାଇଟ୍ର ଥିଲା।
ଏବେ ଏଇଠି ପୁରା ମାନେ ବନା ହେଇସାରିଲାଣି ସବୁ ଅଲରେଡ଼ି ରାସ୍ତା, ତାଙ୍କର ପ୍ୟାଥୱେ ପୁରା ଗାର୍ଡେନ ବଗେରା।
ଏଇଠି ତୁମ ଦୋଳି ଥିଲା ବେ, ମୋ ଯେତିକି ମନେ ପଡୁଛି।
ଏଇଠି ଆଗରେ ଥିଲା ଦୋଳି, ସେଇ ଯୋଉ ଗଛଟା ଥିଲା, ଦୋଳି ସବୁ ଥିଲା। ଆରେ, ଏବେ ଏତେ ଛୋଟ କାହିଁ ଲାଗୁଛି? ସ୍କୁଲ ଟାଇମରେ ବହୁତ ବଡ଼ ଦେଖାଯାଉଥିଲା।
ବରଗଛ ନଥିଲା ଏ ନାଇଁ।
ଏଇ ଶୁନି ଆଇଲା, ଶୁନି, ଯା ଯା, ଖାଇ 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 ମୋ ମାଡ଼, ଯା ଯା ଯା, ଝିଅ ନା, ଯା ଯା, ତୁ ବି ଅଛୁ, ମୁଁ ତୁ ଟିକେ ଦେଇଦେନି ମୋ।
ଯା ଖାଇବୁ, ଯା ଖାଇବୁ, ଯା। ଖାଇବାରେ ହେଇଛି, ଖାଇବା କ'ଣ କ'ଣ ହେଇଛି କହ? ଭାତ, ହଁ।
ଡାଲି, ମିକ୍ସଚର, ପୋଟଳ, ଖଟା।
ହଁ। ହଁ। ମାନେ କିଏ ବାଢୁଛୁ ତୁ?
କ୍ଷୀରି ଆଉ ପାମ୍ପଡ଼।
ଆଚ୍ଛା, ତୁ ମାନେ ସାରିଦେଲୁଣୁ ଅଧା ବାଢିକି, ତୁ ଡାକୁଛୁ ଆମକୁ, ଆସ ଖାଇବା ଆସ। ମାନେ କ'ଣ ଥାଏ ଏଇ ସବୁ ଜିନିଷ, ମତେ କହ। ଆଉ କଣ ଏଇଟା ହବ? ମାନେ ସେ ଭାତ ଡାଲମା ସବୁ ସାରିଦେଲା, କିନ୍ତୁ କହିଦେଲା କଣ ମିକ୍ସଚର, ଖଟା, ଆମ୍ବିଳ ସବୁ କହିଦେଲୁ, ବେସର ସବୁ, କିନ୍ତୁ ନାହିଁ ମାଲ ନାହିଁ। ହଁ, ଆରେ କହୁଛି ଆସ ଆସ।
ମୁଁ କହୁଛି ଆସ ଆସ, ମୁଁ କହିଲା କ୍ଷୀରି ହେଇଛି, ତରକାରୀ।
ସୋ ଫାଇନାଲି ଦେଖନ୍ତୁ, ଇଏ ହେଲେ ସେଇ ଦିଦି। ଆମେ ସ୍କୁଲରେ ଆକ୍ଚୁଆଲି ଦିଦି ଆଉ ସାର୍ ଡାକୁ ହେଲା। ଆମର ସେ ଯେଉଁ ମ୍ୟାଡ଼ାମ୍ ଆଉ ମ୍ୟାମ୍ ଏସବୁ ଚୋଚଲା ନଥାଏ, ଆମେ ନର୍ମାଲି ଦିଦି ହିଁ ଡାକୁ। ଦେଖନ୍ତୁ, ଇଏ ହେଲେ ସିଏ, ଯାହା ଯୋଗୁଁ ଆକ୍ଚୁଆଲି ମୋର ଗୋଟେ ଏତେ ବଢ଼ିଆ ସାଙ୍ଗ ମାନେ ହେଲେ, ଏତେ ବଢ଼ିଆ ମେମୋରିଜ୍ ହେଲା ଛୁଆବେଳୁ ନେଇକି ଏବେ ପର୍ଯ୍ୟନ୍ତ। ମୁଁ ଆକ୍ଚୁଆଲି ଏତେ ନର୍ଭସ୍ ଥିଲା, ମୋତେ ଏତେ ଇମୋସନାଲ୍ ଫିଲ୍ ହେଉଥିଲା ଯେ ଫଟୋ ଉଠେଇବା, ଯେହେତୁ ସେଲ୍ଫି ନେଇଥାନ୍ତୁ, ବଟ୍ ମୁଁ ସେଇଥିରେ କ'ଣ କରୁଛି ନା ବ୍ଲଗ୍ ବନେଇଦେଲି ହେଲା। ବଟ୍ କିଛି ନାହିଁ, ଗୋଟେ ମେମୋରିଜ୍ ଦରକାର ୟାର, ମେମୋରିଜ୍। ଆଉ ଇଏ ହେଲା ସବୁ ମାନେ ମୁଁ ସ୍କୁଲରେ ଯେଉଁ ସବୁ ଡ୍ୟାନ୍ସ କରିଥିଲି, ଆପଣମାନେ ଦେଖିପାରୁଥିବେ। ମୁଁ ୟା ପୂର୍ବରୁ ବି ଦେଖେଇଥିଲି ସବୁ, ଆମର ସେଇ ଟାଇମ୍ର ଫଟୋଜ୍ ବଗେରା ଅଛି। ଓକେ, ତ ଦେଖନ୍ତୁ, ଇଏ ସବୁ ଥିଲା ଆମର ସ୍କୁଲ। ଆମର ମାନେ ବହୁତ ଖୁସି ମିଳେ ନା, ଯେହେତୁ ତୁମେ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମର ଗୋଟେ ଅଲଗା ହିଁ ଥାଏ, ଯେଉଁଟାକି ପ୍ରାଇଭେଟ୍ ବାଲା କେବେ ବୁଝି ହିଁ ପାରିବେନି। ଏଇଟା ତ ସତ କଥା। ବାସ୍ ବାସ୍ ବାସ୍।